32 ଏକର ଜମିରେ ଆଧୁନିକ ପ୍ରଣାଳୀରେ ଟମାଟୋ ଚାଷ କରି ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ଦେଖାଇଛନ୍ତି ରୋଜଗାରର ମାଧ୍ୟମ। ତେବେ ଜିଲ୍ଲାର ପାରମ୍ପରିକ ଚାଷ ଆଖୁ, ମକା ଓ ଧାନକୁ ବାଦ ଦେଇ ଚାଷୀ ଯଦି ପନିପରିବା ଚାଷ କ୍ଷେତ୍ରରେ ଏପରି ମନ ବଳାଇ ପାରିଥାନ୍ତେ, ତାହେଲେ ଜିଲ୍ଲା କୃଷି କ୍ଷେତ୍ରରେ ଅଗ୍ରସର ହୋଇପାରିଥାନ୍ତା।
ଶିକ୍ଷାଲାଭ ପରେ ଆଜି ବି ଯୁବ ସମାଜ ଚାକିରି ପଛରେ ଗଡ଼ାଇ ନିଜ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖୁଛି। କିନ୍ତୁ କୃଷି କ୍ଷେତ୍ରରେ ମଧ୍ୟ ଲକ୍ଷାଧିକ ଟଙ୍କା ଉପାର୍ଜନ କରିହେବ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ କର୍ମନିଯୁକ୍ତି ଦେଇହେବ। ବ୍ୟବସାୟିକ ଭିତ୍ତିରେ କୃଷି କ୍ଷେତ୍ରରେ ସଫଳତା ପାଇହେବ। ଏମିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। କୃଷି ଉଦ୍ୟୋଗୀ ହସମୁଖଲାଲ ଚାବଡ଼ାଙ୍କ ପ୍ରଚେଷ୍ଟା ବୃହତ୍ କୃଷି ଫାର୍ମ ପ୍ରତିଷ୍ଠା ହୋଇଥିବା ବେଳେ ନବରଙ୍ଗପୁରଠାରେ ଥିବା କୃଷି ଫାର୍ମ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟର ଟମାଟୋ ଚାହିଦାକୁ ମେଣ୍ଟାଇ ପାରୁଛି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଜରାଗୁଡ଼ା ଗ୍ରାମକୁ ପ୍ରବେଶ କରିବା ମାତ୍ରେ ଦୃଷ୍ଟିଗୋଚର ହୁଏ ଏହି କୃଷି ଫାର୍ମ। 45 ଏକର ବିଶିଷ୍ଟ ଏହି ଫାର୍ମରେ 32 ଏକରରେ ଚାଷ କରାଯାଇଛି। ଏହି ଫାର୍ମରେ ଲଗାଯାଇଛି ଉନ୍ନତ କିସମର ହାଇବ୍ରିଡ୍ ଟମାଟୋ ଗଛ। ମୋଟ 96,000 ଟମାଟୋ ଚାରା ଗତ ଅଗଷ୍ଟ ମାସରେ ରୋପଣ କରାଯାଇଛି। ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ଗ୍ରାଫ୍ଟେଡ୍ ହୋଇଥିବା ଏହି ଚାରାଗୁଡ଼ିକରେ 60 ଦିନ ପରେ ଟମାଟୋ ଫଳିବା ଆରମ୍ଭ ହୋଇଥିଲା।
ଆଜ୍ଞା, ନବରଙ୍ଗପୁର ଯାହା ବିଜିରାଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକ, ବିଜିରାଗୁଡ଼ା, କୁକୁଡ଼ାବାଇ ପଞ୍ଚାୟତ ବିଜିରାଗୁଡ଼ା ଚାଷ ହେଇଛି ଏଇଟା। ଆଉ ଏଇଟା ହାଇ ଟେକ୍ନୋଲୋଜି ଚାଷ ହେଇଛି ଆଜ୍ଞା। ସବୁ ଟୋଟାଲ ଡ୍ରିପ୍ରେ ସିଷ୍ଟମ୍ କରିକିରି ପୁରା ଡ୍ରିପ୍ ଇରିଗେସନ୍ ପାଣି ଯାଉଛି, ଡ୍ରିପ୍ରେ ସାର ଯାଉଛି, ଡ୍ରିପ୍ରେ ପାଣି ଯାଉଛି, ଆଉ ଦୁଇଟା ମିକ୍ସ ହେଇକି ଯାଉଛି। ଏ ଭିତରେ ସେ ଲେବରକୁ ସାର ଦେବାକୁ ପଡ଼ୁନାହିଁ। ନିଜେ ସବୁ ସିଷ୍ଟମ୍ ଏଠି ତାର ଏମିତି ଲାଗିଛି, ତାର ସବୁ ଟୋଟାଲ ଇଏରେ ହେଇଯାଉଛି ଏଇଟା ଆଜ୍ଞା। ଆମର ଲେବର 80, 90, 100 ବି ଯାଉଛି ଏକ ଦିନ। ଏଇ ଟାଇପ୍ର ଲେବର ଲାଗିଛନ୍ତି। ସେମାନେ ଟମାଟୋ କାଟୁଛନ୍ତି, ଓଜନ କରୁଛନ୍ତି, ସୂତା ବାନ୍ଧୁଛନ୍ତି, ଦଉଡ଼ି ବାନ୍ଧୁଛନ୍ତି, ଟମାଟୋ ସବୁ ସିଧା କରୁଛନ୍ତି ଆଜ୍ଞା। ଟମାଟୋ ଆମର ପ୍ରତ୍ୟେକ ଦିନ 10ରୁ 15 ଟନ୍ ଭିତରେ ପ୍ରଡକ୍ସନ୍ ହେଉଛି। ଆଉ ଆମେ ପଠାଉଛୁ ନବରଙ୍ଗପୁର, ଅବିକତ କୋରାପୁଟ ଯାଉଛି, ସବୁ ଟୋଟାଲ୍ ଯାଉଛି। ନବରଙ୍ଗପୁର ଯାଉଛି, ଜୟପୁର ଯାଉଛି, କୋରାପୁଟ ଯାଉଛି, ମାଲକାନଗିରି, ଉମରକୋଟ, ରାୟଗଡ଼, କଳାହାଣ୍ଡି, ଏଗୁଡ଼ା ଆମର ପାଖରେ ଯେଉଁ ଅଛି ଛତିଶଗଡ଼, ଇଏ ଛତିଶଗଡ଼ ବି ପଠାଉଛୁ। ସରକାରୀ କର୍ମଚାରୀ ଆସିକି ଦେଖିକିରି ଯାଉଛନ୍ତି ଆଜ୍ଞା। ତାଙ୍କେ ବି ଦରକାର କେଉଁଟା ବତାଇବାର ସେ ବତାଉଛନ୍ତି। କଲେକ୍ଟର ସାର୍ ବି ଆସୁଛନ୍ତି, DDH ବି ଆସୁଛନ୍ତି, ଆମର ବ୍ଲକରୁ DO ବି ଆସୁଛନ୍ତି। ବର୍ତ୍ତମାନ ଯିଏକି ଚାଷ ଇଏ ଆମର ଟ୍ରେନିଂ ଦେଉଛନ୍ତି, ତାଙ୍କର ହସମୁଖଲାଲ ଚାବଡ଼ା ଏ ଡାଇରେକ୍ସନରେ ସବୁ ଟୋଟାଲ୍ ଚାଷ ଚାଲିଛି ଆଜ୍ଞା।
ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରେସିଜାଇଜ୍ ଫାର୍ମିଂରେ ବୁନ୍ଦା ଜଳସେଚନ ଦ୍ୱାରା ଏହି ଟମାଟୋ ଚାଷ କରାଯାଇଛି। ଜଳସେଚନ ପାଇଁ ପୂରା 32 ଏକର ଜମିରେ ହୁଡ଼ା କରାଯାଇ, ମଲଚିଂ କରାଯାଇ ଜଳସେଚନ କରାଯାଉଛି। ଏହି ଜଳସେଚନ ପଦ୍ଧତିଟି ସମ୍ପୂର୍ଣ୍ଣ ରୂପେ ଅଟୋମେସିନ୍ ଅଟେ। କମ୍ପ୍ୟୁଟରାଇଜ୍ ଅଟୋମେସିନ୍ରେ ହିଁ ଜଳସେଚନ ଓ ସାର, କୀଟନାଶକ ସବୁ କିଛି ଗଛ ମୂଳେ ଦିଆଯାଏ। ଏଥିପାଇଁ ସ୍ୱତନ୍ତ୍ର ଟ୍ୟାଙ୍କ ଥିବାବେଳେ ପାଇପ୍ ଜରିଆରେ ହିଁ ସବୁକିଛି ଗଛ ମୂଳରେ ପହଞ୍ଚିଯାଏ। ପ୍ରତି ଏକର ପିଛା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଏବେ ଟମାଟୋ ଫଳି ପାଚିବା ଆରମ୍ଭ ହୋଇଥିବା ବେଳେ ତୋଳା କାର୍ଯ୍ୟ ଚାଲୁ ରହିଛି।
ମୋର ନାଁ ଯମୁନା। ମୁଇଁ ତୁରୁଞ୍ଜିରେ ଆସୁଛି। 8ଟାରେ ଆସୁଛି ଆର୍ 5ଟାରେ ଯାଉଛି। ଏଠିରେ କାମ ହେଲା ଟମାଟୋ ତୋଳିବା, ଗଛ ଘାସ ବାଛିବା, ଗଛକୁ ସଜାଡ଼ିବା, ଦଉଡ଼ି ବାନ୍ଧିବା, ଟମାଟୋ ତୋଳିବା, ଟମାଟୋକୁ ତୋଳିକିନା ନେଇକି କିଡ଼ାଟାକୁ ବାଛିବା, ଏତିକି କାମ। ଆଗରେ ବେଡ଼ାର କାମ ହେଲେ କରବାର୍, ନହେଲେ ନାଇଁ ଘରେ ଥିବାର, ନହେଲେ ନାଇଁ କି ବାହାରେ କାମ କରିବା ପାଇଁ ଯିବାର, କୋଉଠି ବେଶୀ ଦୂର ଯିବାର। ଏବେ ପାଖରେ ହେଲାରୁ ସମସ୍ତେ ବି ବହୁତ ଖୁସି, ମୁଇଁ ବି ବହୁତ ଖୁସି ଆଜ୍ଞା। ଗୋଟେ ଗାଁରୁ 20ରୁ 30 ଆସୁଥିବେ, କୁକୁଡ଼ାବାଇ, କବାଗୁଡ଼ା, ତୁରୁଞ୍ଜି।
ଏହି ଫାର୍ମରେ ପ୍ରାୟ 100 ଜଣ ପୁରୁଷ ଓ ମହିଳା କାମ କରନ୍ତି। ସମସ୍ତ କୃଷି ଶ୍ରମିକ ନିକଟସ୍ଥ ଗାଁରୁ ଆସି ଏଠାରେ କାମ କରିଥାନ୍ତି। ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକର ଶ୍ରମିକମାନେ ଏଠାରେ କାର୍ଯ୍ୟରତ ଅଛନ୍ତି। ନିଜ ଗାଁ ନିକଟରେ ଖୁବ୍ ସହଜରେ ସେମାନଙ୍କୁ କୃଷି କ୍ଷେତ୍ରରେ କାମ କରିବାକୁ ସୁଯୋଗ ମିଳିପାରିଛି। ଠିକ୍ ସମୟରେ ପ୍ରାପ୍ୟ ମିଳୁଥିବାରୁ ସେମାନେ ବି ବେଶ୍ ଖୁସି। ଏଥିସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମଧ୍ୟ କର୍ମଚାରୀ ଅଛନ୍ତି। ଏହି ଫାର୍ମରେ ଦୈନିକ 10 ଟନ୍ ଟମାଟୋ ତୋଳାଯାଉଛି। ସବୁ ଟମାଟୋକୁ ବଛାଯିବା ପରେ ଝୁଡ଼ିଗୁଡ଼ିକରେ ଭର୍ତ୍ତି କରାଯାଇଥାଏ। ଟମାଟୋର ଦାମ ପ୍ରାୟ କ୍ୱିଣ୍ଟାଲ ପ୍ରତି 18ରୁ 20 ମଧ୍ୟରେ ରହିଥାଏ। ପରିବା ବେପାରୀ ଏହି ଫାର୍ମକୁ ଆସି ଟମାଟୋ ନେଇଥାନ୍ତି। ଏହି ଫାର୍ମରୁ ନବରଙ୍ଗପୁର ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି, କୋରାପୁଟ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଟମାଟୋ ପଠାଯାଇଥାଏ। ଟମାଟୋ ଭଳି ପୂର୍ବରୁ ଏଠାରେ କଲରା ଚାଷ କରାଯାଇଥିଲା। କ୍ରପ୍ ରୋଟେସନ୍ ସିଷ୍ଟମରେ ଟମାଟୋ ପରେ ଅନ୍ୟ ପନିପରିବା ଚାଷ କରାଯିବ। ଅତ୍ୟାଧୁନିକ ଜ୍ଞାନ କୌଶଳ ଉପଯୋଗ କରି କୃଷି କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାରେ ଏକ ନୂତନ କ୍ରାନ୍ତି ଆରମ୍ଭ ହେବ, ଏଥିରେ ଦ୍ୱିମତ ନାହିଁ। ଏହି ପ୍ରକାର ଚାଷ ଦେଖି ଆଗାମୀ ଯୁବପିଢ଼ି କୃଷି କ୍ଷେତ୍ରରେ ମନୋନିବେଶ କରିବେ ବୋଲି ଆଶା କରାଯାଉଛି।
ମୋର ନାଁ ହସ୍ୟ ଚନ୍ଦ୍ର ବିଷୋୟୀ। ମୁଁ ନରସିଂହଗୁଡ଼ାରୁ କାମ ଆସିଛି। ଏଠି କାମ ଫାର୍ମ ହାଉସ୍ ହେଇକିନା ବହୁତ ଭଲ ହେଇଛି, ଆମକୁ ସୁବିଧା ବି ହେଇଛି। ନହେଲେ କେତେ ଦୂର ବୁଲୁଥିଲୁ କାମ ପାଇଁ, ଚେନ୍ନାଇ, ମୁମ୍ବାଇ, କେରଳ, କେତେ ଦୁନିଆ ଯାକ ବୁଲୁଥିଲୁ। ଏବେ ଏଠିକି ଡେଲି କାମ ବି ହେଉଛି, ପଇସା ବି ସମାନ ମିଳୁଛି। ଆସିକିନା ଆମେ ଓଜନ କରୁଛୁ, ଟମାଟୋ ଓଜନ, ଟମାଟୋ କାଢ଼ିବାର, ଗାଡ଼ି ଲୋଡ଼୍ କରିବାର, ଏସବୁ କାମ। ଆମର ଲେବର 80ରୁ 90 ଏମିତି ହେବେ। ଆମେ ନରସିଂହଗୁଡ଼ା, ତୁରୁଞ୍ଜି, କବାଗୁଡ଼ା, ବେଲଗାଁ, ତାରାପଦର, ଡେଙ୍ଗାଗୁଡ଼ା, ଏଇ ଆଖପାଖ ଲୋକମାନେ କାମ କରୁଛନ୍ତି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁ, ଓଡ଼ିଶା ହାଲଚାଲ।